ସମ୍ବିଧାନ ପ୍ରଣେତା ଭୀମ ରାଓ ଆମ୍ବେଦକରଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଦେଇଥିବା ଅପମାନସୂଚକ ମନ୍ତବ୍ୟ ପ୍ରତିବାଦରେ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ। ଜିଲ୍ଲା ସଂଗଠନ ଇସ୍ତଫା ଦାବି କଲା, ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର। ସମ୍ବିଧାନ ପ୍ରଣେତା ଭୀମ ରାଓ ଆମ୍ବେଦକରଙ୍କ ପ୍ରତି କେନ୍ଦ୍ର ଗୃହମନ୍ତ୍ରୀ ଦେଇଥିବା ଅପମାନସୂଚକ ମନ୍ତବ୍ୟ ପ୍ରତିବାଦରେ ଢେଙ୍କାନାଳ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ପଙ୍କଜ ନାୟକଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଏହି ପରିପ୍ରେକ୍ଷୀରେ ଜୟ ଭୀମ ସଂଗଠନର ଅଧ୍ୟକ୍ଷ କୈଳାସ ବେହେରା ଏବଂ ଆପ୍ ଓଡ଼ିଶା ରାଜ୍ୟ ସଂଗଠନ ସମ୍ପାଦକ ଭରତ ଦାସ ଯୋଗଦେଇ କଟୁ ମନ୍ତବ୍ୟ ଯୋଗୁଁ ଗୃହମନ୍ତ୍ରୀଙ୍କୁ ଇସ୍ତଫା ଦାବି କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ପ୍ରକାଶ ଥାଉ କି, ସଂସଦର ପବିତ୍ର ମନ୍ଦିର ପରିସରରେ ଭାରତବର୍ଷର ସମ୍ବିଧାନ ପ୍ରଣେତା ଭାରତ ରତ୍ନ ଡକ୍ଟର ଭୀମ ରାଓ ଆମ୍ବେଦକରଙ୍କ ଉଦ୍ଦେଶ୍ୟରେ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଙ୍କର ଅଶାଳୀନ ଓ ଅପମାନଜନକ ଟିପ୍ପଣୀ କୋଟି କୋଟି ଭାରତୀୟଙ୍କ ଭାବାବେଗକୁ କୁଠାରଘାତ କରୁଛି। ସଂସଦର ଶୀତକାଳୀନ ସତ୍ର ଚାଲିଥିବା ସମୟରେ ସଂସଦୀୟ ମର୍ଯ୍ୟାଦା ଓ ଶୃଙ୍ଖଳା ଆବଦ୍ଧରେ ରହି ବିରୋଧୀ ଦଳର ଅନେକ ସାଂସଦ କେନ୍ଦ୍ର ସରକାରଙ୍କ ସମ୍ବିଧାନ ବିରୋଧୀ କାର୍ଯ୍ୟକଳାପର ଦୃଢ଼ ପ୍ରତିବାଦ କରିବା ଅବସରରେ ବାବା ସାହେବ ଭୀମ ରାଓ ଆମ୍ବେଦକରଙ୍କ ନାମ ବାରମ୍ବାର ଉଚ୍ଚାରଣ କରିବାର ଦେଖାଯାଇଥିଲା। ଦୁର୍ଭାଗ୍ୟବଶତଃ କେନ୍ଦ୍ର ସରକାର ବିରୋଧୀ ଦଳର ସାଂସଦମାନଙ୍କର ଅଭିବ୍ୟକ୍ତିକୁ ସମ୍ମାନ ଜଣାଇବା ପରିବର୍ତ୍ତେ ଖୋଦ୍ ସରକାରଙ୍କ ପ୍ରତିନିଧି ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ ବାବା ସାହେବଙ୍କ ନାମକୁ ଅତି ତାଚ୍ଛଲ୍ୟପୂର୍ଣ୍ଣ ଭଙ୍ଗୀରେ ଅପମାନିତ କରି ବିରୋଧୀଙ୍କୁ ଆମ୍ବେଦକରଙ୍କ ନାମ ବାରମ୍ବାର ଉଚ୍ଚାରଣ ନ କରି ଈଶ୍ୱରଙ୍କ ନାମ ଉଚ୍ଚାରଣ କଲେ ସାତ ଜନ୍ମ ପାଇଁ ସ୍ୱର୍ଗ ପ୍ରାପ୍ତି ହେବ କହି ଲଜ୍ଜାଜନକ ପରାମର୍ଶ ଦେବାର ପରିଦୃଶ୍ୟ ହୋଇଥିଲା। ଗୃହମନ୍ତ୍ରୀଙ୍କ ଏଭଳି ଅସୌଜନ୍ୟ ଟିପ୍ପଣୀ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରଙ୍କର ସମ୍ବିଧାନ ବିରୋଧୀ ମାନସିକତାକୁ କେବଳ ଉଜାଗର କରିନି, ବରଂ ବିଗତ ଦିନରେ ଦେଶବାସୀଙ୍କ ମନରେ ଉଙ୍କି ମାରିଥିବା କେନ୍ଦ୍ର ସରକାରଙ୍କ ସମ୍ବିଧାନ ପରିବର୍ତ୍ତନ କରିବାର କ୍ରୂର ପ୍ରୟାସର ଆଶଙ୍କାକୁ ସ୍ପଷ୍ଟ କରିଛି। ସଂସଦ ଭିତରେ ଓ ସଂସଦ ବାହାରେ ଗଣତନ୍ତ୍ର ବାରମ୍ବାର କଣ୍ଠରୋଧନ କରୁଥିବା କେନ୍ଦ୍ର ସରକାରଙ୍କ ଗୃହ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ନେତୃତ୍ୱ ନେଇଥିବା ଶ୍ରୀ ଶାହଙ୍କର ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଦେଶବାସୀଙ୍କୁ କଠୋର ଆଘାତ କରିଛି। ଏଭଳି ଏକ ଦୁର୍ବିସହ ଘଟଣାକ୍ରମରେ ବାବା ସାହେବଙ୍କ ପ୍ରଣୀତ ସମ୍ବିଧାନ ମାଧ୍ୟମରେ ଅଧିକାର ଓ ସମ୍ମାନର ହକଦାର ହୋଇଥିବା ସମାଜର ଅନ୍ତିମ ସୋପାନର ବ୍ୟକ୍ତିଙ୍କୁ ବିଶେଷ ଗଭୀର ମାନସିକ ଦୁଶ୍ଚିନ୍ତା ମଧ୍ୟକୁ ଠେଲି ଦେଇଛି। ବାବା ସାହେବଙ୍କ ପ୍ରଣୀତ ଭାରତୀୟ ସମ୍ବିଧାନର ଅନୁକୋଣରେ ନିର୍ବାଚନ ବିଧି ବ୍ୟବସ୍ଥାକୁ ପାଥେୟ କରି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବା ପରେ ବାରମ୍ବାର ସମ୍ବିଧାନ ବିରୋଧୀ ଚିନ୍ତାଧାରାକୁ ଶାଣିତ କରିବାର କ୍ରୂର ଉଦ୍ୟମ ଜାରି ରଖିଛି, ଯାହା ଭାରତୀୟ ସମ୍ବିଧାନ ଓ ଏହା ପ୍ରଦତ୍ତ ଦେଶବାସୀଙ୍କର ମୌଳିକ ଅଧିକାରର ଅକ୍ଷୁଣ୍ଣତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ର ନିର୍ମାତାଙ୍କ ପର୍ଯ୍ୟନ୍ତ ସମଗ୍ର ରାଷ୍ଟ୍ରବାସୀ ସମ୍ପ୍ରତି ଏକ ସଙ୍କଟପୂର୍ଣ୍ଣ ଓ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ କୋଟି କୋଟି ଭାରତୀୟଙ୍କ ଚଳନ୍ତି ଈଶ୍ୱରଙ୍କୁ ଗୃହମନ୍ତ୍ରୀଙ୍କର ଅପମାନ ସୂଚକ ଚରମ ଔଦ୍ଧତ୍ୟାମିକୁ କଦାପି ବରଦାସ୍ତ କରିବେ ନାହିଁ, ଆପ୍ କହିଛି। ଆମ୍ ଆଦମୀ ପାର୍ଟି ଦାବି କରୁଛି, ଗୃହମନ୍ତ୍ରୀ ଶ୍ରୀ ଶାହ ଦେଶବାସୀଙ୍କ ସମ୍ମାନରେ ମଥାନତ ହୋଇ କ୍ଷମା ପ୍ରାର୍ଥନା କରିବା ସହ ଅବିଳମ୍ବେ ଇସ୍ତଫା ପ୍ରଦାନ କରନ୍ତୁ। ଯଦି ଅମିତ ଶାହ ତୁରନ୍ତ ନିଜ କୁକର୍ମର ପ୍ରାୟଶ୍ଚିତ ନ କରନ୍ତି, ତେବେ ଆଗାମୀ ଦିନରେ ବାବା ସାହେବଙ୍କ ସମ୍ମାନ ରକ୍ଷା କରିବା ଉଦ୍ଦେଶ୍ୟରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଧାରଣା ପ୍ରଦର୍ଶନ କରାଯିବା ସହ ଆନ୍ଦୋଳନରେ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଜିତେନ୍ଦ୍ର ବେହେରା, ନାରୀ ନେତ୍ରୀ କୁରୁବାଳା ଚିନାରା, ମ୍ୟୁନିସିପାଲିଟି ସଭାପତି ଦେବାଶିଷ ନନ୍ଦ, ରଚିତା ନାୟକ, ଇଞ୍ଜିନିୟର ପୀତାମ୍ବର ଦାସ, ସୋସିଆଲ ମିଡିଆ ପ୍ରଭାରୀ ସୁମନ୍ତ ଗୋଛାୟତ, ସନ୍ତୋଷ ନାୟକ, ପ୍ରସନ୍ନ ବରାଳ, ଜୟନ୍ତ ଦାସ, ଉପେନ୍ଦ୍ରନାଥ ସ୍ୱାଇଁ ପ୍ରମୁଖ ଯୋଗଦେଇ ବାବା ସାହେବଙ୍କୁ ଅପମାନସୂଚକ ମନ୍ତବ୍ୟକୁ ପ୍ରତିବାଦ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ନାଁଟା କହିବେ ଆଉ।
ମୁଁ ପଙ୍କଜ କୁମାର ନାୟକ, ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ସଭାପତି। ଆଜି ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବାବା ସାହେବଙ୍କ ଆମ୍ବେଦକରଙ୍କ ଯେଉଁ ପ୍ରତିମୂର୍ତ୍ତିରେ ଆମେ ଏଠି ପ୍ରତିବାଦ କରୁଛୁ। ଯେଉଁ ଆମର କେନ୍ଦ୍ର ଗୃହମନ୍ତ୍ରୀ ଯେଉଁପରିକା ମନ୍ତବ୍ୟ ଦେଇଛନ୍ତି, ତାକୁ ଖଣ୍ଡନ କରୁଛୁ ଏବଂ ଏପରିକା ଭାଷା ଯେଉଁ କହିଛନ୍ତି, ଯେଉଁ ସାରା ଦେଶବାସୀକୁ ଅପମାନିତ କରିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଦେଶବାସୀଙ୍କୁ ସେ କ୍ଷମା ପ୍ରାର୍ଥନା କରନ୍ତୁ। ନଚେତ୍ ଏଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଉଛୁ।
ଆଉ ଏ ତୁରନ୍ତ ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ।